ନିଶ୍ଚିନ୍ତ ଭାବରେ ମୁଁ ପ୍ରଶାସକଙ୍କର ଯେଉଁ ମୋ ସାଙ୍ଗରେ ବାଇଟ୍ ଆଲୋଚନା ହେଇଥିଲା, ତାହା ସଫଳ ହେଇଛି। ପ୍ରଭୁଙ୍କ ଆଶୀର୍ବାଦ ହେଇଛି। ସବୁ ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ କରାହେଉଛି। ତାର ଗୋଟେ ପ୍ଲାନିଂ ପ୍ରୋଗ୍ରାମ କରାହେଇଥିଲା, ଯେଉଁଟାକି କଲେକ୍ଟର ମୁଁ ବସି ଗୋଟେ କରାହେଇଥିଲା। ସେ ପ୍ଲାନିଂରେ ଚାଲିଛି। ଆମେ ଚାହୁଁଛୁ ଜଗନ୍ନାଥ ମହାପ୍ରଭୁ ବାହାରେ ନ ରହି ଜଗନ୍ନାଥ ମହାପ୍ରଭୁ କେମିତି ତାଙ୍କ ରତ୍ନ ସିଂହାସନରେ ବସନ୍ତୁ। କାଲି ମହାପ୍ରସାଦ ବାହାରିବ। ନିଶ୍ଚିନ୍ତ ଭାବରେ 12ଟା ଭିତରେ ପ୍ରସାଦ ପାଇବେ ବୋଲି ମୋର ଆଶା, କାରଣ ସେଇ ହିସାବରେ ପ୍ଲାନିଂ କରାହେଉଛି। ଆଜି ଠାକୁର ବସିଗଲା ପରେ ମୋର ତ ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ଥିଲା। ଜଗନ୍ନାଥଙ୍କ ପାଖରେ ମୁଁ ନିଜେ ସମର୍ପଣ ହେଇଥିଲି। ପ୍ରଭୁ ଆଜି ତାଙ୍କର ଆଜି ନିଶ୍ଚୟ ମୋର ସଫଳ ହେଇଛି ଯେ ମୁଁ ତାଙ୍କରି ପାଖରେ ଯାଇକରି ପ୍ରାର୍ଥନା କଲି, ପ୍ରଭୁ ଆଜି ଶେଷ ଦିବସରେ ପୁଣି ବର୍ଷେ ବଞ୍ଚିଥିଲେ ଏଇ ପୁଣି ଜିନିଷ ହେବ। ତାଙ୍କର ଇଚ୍ଛା ନିଶ୍ଚିନ୍ତ ଭାବରେ ବହୁତ ଭଲ ଥିଲା ଆଉ ସମସ୍ତଙ୍କର ସହଯୋଗ ଥିଲା, ମିଡ଼ିଆ ଭାଇମାନଙ୍କର ସହଯୋଗ ଥିଲା, ସମସ୍ତ ସହଯୋଗରେ ରଥଯାତ୍ରା ସଫଳ।